ହଉ ଧନ ଦେଲି ମନ, କହ ତୁ କେବେ କରିବୁ ବେବିରେ? ମ୍ୟାଡ଼ାମ, ତମର ମୁଁ ଜାଣିବାରେ ପ୍ରବଳ ଗଲୁ। ତମର ଯଦି ବେବି ଦରକାର, ତମେ ଘରେ କହିଦେଉନ, ବାହାସାହା କରିଦେବେ। ଆଟଲିଷ୍ଟ ତମକୁ ତ 10 ମାସ 10 ଦିନ ପରେ ଗୋଟେ ବେବି ମିଳିଯିବ। ଆଉ ଏତେ କାହିଁ ମାଗୁଛ? ମୁଁ ଧନ ଆଜି କହିଦେବି, ମୋତେ କାଲି ଗୋଟେ ବେବି ଧରେଇ ନେବ, ତାପରେ ଧରିକି କୋଳରେ ଧରି କୁଆଁ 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 କରିବ। Hi friends, welcome to my YouTube channel.
ଚାଲୁ ଚାଲୁ ସଂସ୍ଥା ଚାଲୁ।
ମୋବାଇଲ ରୋଷ୍ଟ କରିବା ନା କାହା ଉପରେ କରିବା? ଆପଣମାନେ ତ ଜାଣିଥିବେ, ପୁରା ଟ୍ରେଣ୍ଡିଂରେ ଅଛି ରୋମାଞ୍ଜଲି। ସିଏ ପୁରା ମାନେ କଲେଜରେ ପଢ଼ୁଛି, କିନ୍ତୁ ମାନେ ବହୁତ କମ୍ ଦିନରେ ବହୁତ ଗୁଡ଼ିଏ ଆଲବମ୍ ମାନେ କରି ପୁରା ହାଇଲାଇଟ୍ ହେଇଗଲାଣି। ଆଜି କିନ୍ତୁ ତାକୁ ଟିକେ ଗରମ ମସଲା ଦେଇକି ପୁରା ଛୁଙ୍କ କରିକିରି ପୁରା ଟିକେ ଅଲଗା ପ୍ରକାର ରୋଷ୍ଟ କରିବା।
ପୁରୁଣା ଖେଳାଳି ତେନ୍ଦୁଲକର, ବଲ ପକା ଦେଖେଇଦେବି ମଣି ବ୍ୟାଟିଂ ମୋର।
ଭାଇମାନେ, ମୁଁ ତୁମକୁ କହୁନଥିଲି, ଯାହା କହୁଥିଲି ପୁରା ପରଫେକ୍ଟ କଥା। ଇଏ ହେଉଛନ୍ତି ପୁରୁଣା ଖିଲାଡ଼ି, ପୁରା କହୁଛନ୍ତି ଆମେ ସଚିନ ତେନ୍ଦୁଲକର। ତୁ ଖାଲି ବଲ୍ ପକା, ସେ ତାଙ୍କର ଦେଖେଇଦେବେ, ଯାହା ଦେଖେଇବା କଥା ଦେଖେଇବେ, ଖାଲି ମାରିବେ ଚୌକା ଛକା। ତମେ ସେ ଖାଲି ସେ ବଲ୍କୁ ଉଗାଳି ପାରିଲେ ହେଲା। ମୋତେ ତ ଲାଗୁଛି ସବୁ ବାଉଣ୍ଡ୍ରି ବାହାରକୁ ହିଁ ପଳେଇବ, କାହିଁକି ନା ଇଏ ପରା ହେଉଛନ୍ତି ଆମର ପୁରୁଣା ଖିଲାଡ଼ି।
ତାଜମହଲ ତତେ ମୁମତାଜ।
ଆମେ ତମର ତାଜମହଲ ଦେଖିଲୁ, ତମ ତାଜମହଲ ବଢ଼ିଆ ତାଜମହଲ। ଆଉ ଆଜିକାଲି ଲୋକ ଆଉ କେହି ଆଗ୍ରା ଯିବେନି। କିଏ କେତେ ପଇସା ଖର୍ଚ୍ଚ କରି କାହିଁ ଯିବ ଏତେ ବାଟ? I ତମ ତାଜମହଲ ତ ପୁରା ନିଆରା।
Control.
ସୁନ୍ଦରୀଙ୍କୁ ଦେଖିଦେଲେ ମନ ତାର ହୁଏ ରେ ଖସ ଖସ। ଆଜି ନୁହେଁ କାଲି ନୁହେଁ ପିଲାଦିନୁ ଅଛି ତ।
ସୁନ୍ଦରୀକୁ ଦେଖିଦେଲେ ମନ ତୋର ହୁଏ ଖସ ଖସ। ଏଇଟା ତୋର ଆଜିଠୁ ନାହିଁ, ଏଇଟା ତୋର ପିଲା ଦିନରୁ ଅଛି। ଆଚ୍ଛା ମ୍ୟାଡ଼ାମ୍, ତମେ କ'ଣ ତା ମା ପେଟରୁ ଜାଣିଥିଲ ତାର ଖସ ଖସ ହେଉଛି ବୋଲି? ତମେ ଶଳା ତାକୁ ଲାଇନ୍ ଦେଉଥିବ, ତାପରେ ସେ ତମେ ଇସାରା ଦେଲ, ସିଏ ଚାହିଁବ ମୁଁ ଟିକେ ଯାଇକି ଟିକେ ଖେଳ କରିଦେବି, ତେଣୁକରି ସିଏ ଟିକେ ଖସ ଖସ। ତମର ପ୍ରବଳ ଦୋଷ।
ବାଳ ନା।
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମଧ୍ୟେ ତାତି। ଆଇ ମୁଁ ଜାଣିବାରେ ତମର ପ୍ରବଳ ଗଲୁ, ପୁରା ବଡି ତମର ଗରମ ହେଇକି ଅଛି, ତେଣୁକରି ତମକୁ ଟୋକା ଦରକାର। ଆଉ ଖୋଲିକରି କହୁନ, ଏତେ କାହିଁ ଆକ୍ସନ୍ ଦେଖେଇକି କହୁଛ ମୋ ଦେହ ପୁରା ତାତିକିରି ଅଛି, ମୁଁ ପୁରା ଗରମ ହେଇକି ଅଛି, ଟିକେ ଆସ ମୋତେ ଟିକେ ଖେଳ କରିଦେଇ ଯିବ। ଏତେ କଥା କହିବାର ନାହିଁ, ଡାଇରେକ୍ଟ ଖୋଲିକିରି କହିଦଉନ।
ଟପ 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 ଟପ।
ତମ ନାଚ ପୁରା ଅଲଗା ପ୍ରକାର ନିଆରା। ତମେ ଯୋଉ ଭଳିଆ ନାଚୁଛ I କୁହନି, ଟୋଟାଲ ଆଉ ଡିଜେ ଆବଶ୍ୟକ ନାହିଁ, ତମେ ପୁରା ଦୁମ୍ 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 କରିଦେଉଛ। ଆଇ ମୁଁ ଜାଣିଛି ତମେ ଯେମିତି ନାଚୁଛ ନାଚ, କିନ୍ତୁ ଟୋକା ଯାହା ଦେଖିବା କଥା ଟୋକା ପୁରା ଜୁମ୍ କରି ଅଲରେଡ଼ି ଦେଖେଇ ସାରିଛନ୍ତି। ତମେ ଆଉ ଦେଖେଇବା ଆବଶ୍ୟକ ନାହିଁ, ତମ ନାଚ ତମ ପାଖରେ ରଖ।
ବାହାନାରେ ଯିବି ଭାବେ ପାଖକୁ, ମୁଁ କିଏ ତୋର ଜଣେଇଲୁ ବାବା।
କି ବାହାନାରେ ଯିବି ପାଖକୁ? କାହିଁକି, ତମର କ'ଣ ଗଲୁ ହଉନି? ତମର ପ୍ରବଳ ଇଚ୍ଛା କେମିତି ଟିକେ ବାହାନାରେ ଯାଇକି ଟିକେ ଖେଳ କରିଦେବି, ମାନେ ପାଖକୁ ଆସିଲେ ଇଏ ଜଣେଇଦେବେ ଇଏ କିଏ। କାହିଁ ତମକୁ କ'ଣ ଲୋକ ଜାଣିନାହାନ୍ତି ନା? ତାକୁ ପାଖକୁ ଆସିକି ଖେଳ କଲେ ତମେ ଜାଣିପାରିବେ ନାଇଁ ତମେ ପୁରା ପୁରୁଣା ଖିଲାଳି ବୋଲି। କିଏ ସେ ଗଡ଼ିଲା ପୁଅଙ୍କୁ ଲୋ, ବିଗାଡ଼ି ଦିଅନ୍ତି ଝିଅକୁ ଲୋ। ତମେ ଭାରି ସୁଧୁରା ଝିଅ ଗୁଡ଼ାକ ନା, ତମର ଟିକେ ଗଲୁ ନାହିଁ। ତମର ପ୍ରବଳ ଗଲୁ ଯୋଗୁରୁ ସେମାନେ ତମକୁ ବିଗାଡ଼ି ଦଉଛନ୍ତି। ତାପରେ କଣ କହୁଛନ୍ତି, ସେମାନେ ଆଖିରେ ଆଖିରେ କରୁଛନ୍ତି ଗଲ। ତମେ ବାଳା ତ ଆଖି ପଢ଼ି ଦଉଛ, ସେ ଆଖିରେ କ'ଣ କରିଦେବେ, ଗେଲ କରୁଛନ୍ତି ନା ଆଉ କେତେ କ'ଣ ବି ଆଖିରେ ଆଖିରେ କରିଦେଉଛନ୍ତି। ଶଳା ତମରି ଭଳିଆ କେତେଟା ଯିଏ ହେଇଥିବେ, ସେ ଭଲ ଦୃଷ୍ଟିରେ ଦେଖିଲେ ବି ତମେ ଭାବିବ ସେ ମୋତେ ଆଖିରେ କେତେ କ'ଣ କରିଦେଲା। ମେଘ ତ ହେଲା, ତମେ କହିବା କଥା ମେଘ ତମକୁ ପ୍ରେମରେ ଟିକେ ଭିଜେଇବ। I ତମେ ତ ଭିଜିଲ ଭିଜିଲ, ତମେ ଯୋଉ ଭଳିଆ ଆକ୍ସନ୍ ଦେଖାଉଛ, ତମକୁ କ'ଣ କରେଣ୍ଟ ଲାଗୁଛି ନା ମେଘ ହେଲା ପରେ ତମ ବଡ଼ିଟା ପୁରା ଗରମ ହେଇଯାଉଛି? I ତମର ପ୍ରବଳ ଗଲୁ ମୁଁ
ଏମିତି ନାହିଁ ହାତ କଡ଼ିଟେ ରଖିବରେ ମତେ ବାନ୍ଧି।
ଏମିତି ନାହିଁ ହାତ କଡ଼ିଟେ ମୋତେ ରଖିପାରିବନି ବାନ୍ଧି। ଆରେ ଯୋଉ ଗାଈ ଓଲେଇ ସେ ବୁଲି ବୁଲିକିରି ଯାଇ ପଶିକି ଖାଇବ, ତାକୁ ତମେ ଯେତେ ପଘାରେ ବାନ୍ଧିଲେ ବି ସିଏ କ'ଣ କେବେ ଘରେ ରହିବ? ଯାହାର ବୁଲି ବୁଲି ଖାଇବାର ଅଭ୍ୟାସ, ତାକୁ କିଆଁ ଘରେ ଦେଲେ ଖାଇବ ଘାସ? ସେ ପରା ବୁଲି ବୁଲି ଚାରିଆଡ଼େ ମୁହଁ ମାରି ଖାଇବ ଘାସ। ଭଳିଆ ଦୋହଲଉଛ, ସେଇଟା ତମର ବୟସ ଦୋଷ, ଆମେ ବୁଝିପାରୁଛୁ। ତମେ ଯଥାଶୀଘ୍ର ଘରେ କହିଦିଅ, ତମ ବାହାସାହା କରିଦେବେ। ତମେ ଏତେ ଆଉ ଭୂମିକମ୍ପ କରନି କି ଏତେ ଦୋହଲା ଦୋଲି କରନି।
ତତେ ପାଉଛି ରେ ସାଥୀ, କେମିତି।
ପ୍ରବଳ ଇଚ୍ଛା ଥିଲା, କେମିତି ଭଲ ପାଇଁ ମୁଁ ଟିକେ ଖେଳ କରିଦେବି। ଟୋକା କ'ଣ କଲା ନା ଖେଳ କରିଦେଲା। ଖେଳ କାଟିଦେଲା ପରେ ଆଙ୍କୁ ପଟା ମାରି ଚାଲିଗଲା। ଇଏ ଦେଖୁନ କି କ୍ରନ୍ଦନ। ଆଚ୍ଛା ମ୍ୟାଡ଼ାମ୍, ତମକୁ କିଏ କହୁଥିଲା ଖେଳ କରିବାକୁ? ତାପରେ ଟୋକା ତମକୁ ପଟି ମାରି ଛାଡ଼ି ଯିବାକୁ, ତାପରେ ଏଠି ଆସି କାନ୍ଦିବା।
गजब बेइज्जती है।
ଦୁଃଖ ଦେଇକି ମୋ ମନରେ କେମିତି ତୁ ଖୁସି ହଉଛୁ?
ତମେ ଯୋଉ ଭଳିଆ କହିଲ, ତମର ଛାତି ପୁରା ଟିକ୍ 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 ହେଉଛି, ତମ ବଡି ପୁରା ତାତିକି ଅଛି। ଆଉ ଟୋକା ସେଠି କ'ଣ ସମ୍ଭାଳିଥାନ୍ତା? ସେଥିପାଇଁ ଟୋକା କ'ଣ କଲା? ଖେଳ କରିଦେଲା। ଖେଳ କରିଦେଇ କ'ଣ କଲା ନା ତମ ପଟା ମାରି ଚାଲିଗଲା। ଆଉ ତମେ ଏଠି କାନ୍ଦିଲେ କ'ଣ ହବ? ଏତେ ଅବିବେକୀ, କାହିଁ ମୋତେ ଛାଡ଼ି ଗଲୁ? ସେ ଲୁହ ଆଉ କିଏ ଦେଖିବ?
ବାଳ ନା।
ଏଇ ଭିଡ଼ିଓଟି କେହି ଦେହକୁ ନେବେନି, କାହିଁକି ନା ଏ ଭିଡ଼ିଓଟି କେବଳ ମନୋରଞ୍ଜନ, କମେଡ଼ି, ଏଣ୍ଟରଟେନମେଣ୍ଟ ପାଇଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକି ନା ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ 6K ସବସ୍କ୍ରାଇବରରେ ପହଞ୍ଚି। ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥିବ, ମୋ ଚ୍ୟାନେଲଟି ଆଗକୁ ବଢ଼ି ବଢ଼ିଯିବ।